ମୃତ ହସନ ନସରଲ୍ଲାଙ୍କ ତେହେରାନରେ ଗ୍ରାଣ୍ଡ ମସଜିଦରେ ହଜାର ହଜାର ଲୋକ ନମାଜ ପଢିବା ପାଇଁ ପହଞ୍ଚିଥିଲେ। ସମସ୍ତଙ୍କ ହାତରେ ନସରଲ୍ଲାଙ୍କ ଫଟୋ ଦେଖିବାକୁ ମିଳିଥିଲା। ସମସ୍ତଙ୍କ ମୁହଁରେ ଥିଲା ନସରଲ୍ଲାଙ୍କ ପାଇଁ ଶୋକ। ନମାଜ ପଢିବା ପରେ ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମେନି ଲୋକଙ୍କୁ ସମ୍ବୋଧିତ କରିଥିଲେ। ସାରା ବିଶ୍ୱରେ ମୁସଲିମ ସମୁଦାୟର ଲୋକଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ ଖାମେନି। ଇସଲାମ ରାସ୍ତାରେ ଚାଲିବା ପାଇଁ ପରାମର୍ଶ ଦେଇଥିଲେ। ଭାଇଚାରା ସହ ଆମ ସମସ୍ତଙ୍କୁ ଏକଜୁଟ ରହିବାକୁ ପଡ଼ିବ ବୋଲି କହିଛନ୍ତି ଇରାନର ସୁପ୍ରିମ ଲିଡର। ହିଜବୁଲ୍ଲା ଓ ଲେବାନନରେ ଇସ୍ରାଏଲର ଅତ୍ୟଧିକ ପଦକ୍ଷେପ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଦରକାର ପଡ଼ିଲେ ଆଉ ଥରେ ଜୋରଦାର ହମଲା ହେବ ବୋଲି ସେ କହିଛନ୍ତି।
ଇସ୍ରାଏଲ ଫିଲିସ୍ତିନ ଅଞ୍ଚଳରେ ବେଆଇନ ଭାବରେ କବ୍ଜା କରିଛି। ମଧ୍ୟପ୍ରାଚ୍ୟରେ ଥିବା ସବୁ ମୁସଲିମ ଦେଶର ଶତ୍ରୁ ହେଉଛି ଇସ୍ରାଏଲ। ସମସ୍ତଙ୍କ ବିରୁଦ୍ଧରେ ସମସ୍ତଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ଇରାନର ସୁପ୍ରିମ ଲିଡର। ଇସ୍ରାଏଲ ବିରୁଦ୍ଧରେ ଚାଲିଥିବା ଏହି ଯୁଦ୍ଧରେ ଆରବ ଦେଶର ମୁସଲମାନମାନେ ମଧ୍ୟ ସହଯୋଗ କରନ୍ତୁ ବୋଲି ସେ ନିବେଦନ କରିଛନ୍ତି। ଲେବାନନର ସୁରକ୍ଷା ପାଇଁ ଆମେ ସବୁ କିଛି କରିବୁ ବୋଲି କହିଛନ୍ତି ଖାମେନି। ନିଜର ସୁରକ୍ଷା ପାଇଁ ସମସ୍ତଙ୍କର ଅଧିକାର ଅଛି। ଫିଲିସ୍ତିନବାସୀ ମଧ୍ୟ ଇସ୍ରାଏଲ କରୁଥିବା ଆକ୍ରମଣର ଜବାବ ଦେବେ। ଏହା ସହିତ ଗତବର୍ଷ ଅକ୍ଟୋବର 7ରେ ହମାସ କରିଥିବା ଆକ୍ରମଣ ଠିକ୍ ଥିଲା ଏବଂ ଏବେ ଆକ୍ରମଣ କରି ଇସ୍ରାଏଲକୁ ଜବାବ ଦିଆଯାଇଛି ବୋଲି ଆୟାତୁଲ୍ଲା ଅଲି ଖାମେନି କହିଛନ୍ତି। ଲୋକଙ୍କୁ ସମ୍ବୋଧିତ କରିବା ସମୟରେ ଇରାନର ଏହି ସୁପ୍ରିମ ଲିଡର ହାତରେ ରାଇଫଲ ଧରିଥିବାର ଚିତ୍ର ବି ଦେଖିବା ପାଇଁ ମିଳିଥିଲା।
ତେବେ ସୁନନ୍ଦନ, ଆ ଭିତରେ ଭାରତୀୟ ନାଗରିକଙ୍କୁ ନେଇ ଚିନ୍ତା ବଢ଼ିଛି। ଇସ୍ରାଏଲ ଇରାନ ମଧ୍ୟରେ ବିବାଦ ଏବେ ଘନଉଥିବା ବେଳେ ସେଠାରେ ଭାରତୀୟଙ୍କ ଅବସ୍ଥା କେମିତି ଅଛି? ବୈଦେଶିକ ମନ୍ତ୍ରାଳୟ ଏହିସବୁ ଦେଶକୁ ବର୍ତ୍ତମାନ ନ ଯିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ଯେଉଁମାନେ ସେଠାରୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ବ୍ୟାପକ ସୁବିଧା ଯୋଗାଉଥିଲେ। ଏବେ ସେହିସବୁ ଦେଶକୁ ବିମାନ ଚଳାଚଳ ହେଉଥିବା ବେଳେ ସେଠାରେ ରହୁଥିବା ଭାରତୀୟମାନଙ୍କ ପାଇଁ ଫେରି ଆସିବାର ବଡ଼ ସୁଯୋଗ ବୋଲି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଭାରତୀୟଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ୱତନ୍ତ୍ର ଅପରେସନ ଚାଲିନାହିଁ। ଲେବାନନରେ 3000 ଭାରତୀୟ ଥିବାବେଳେ ଅଧିକାଂଶ ବେରୁଟ୍ରେ ହିଁ ରହୁଛନ୍ତି। ଇରାନରେ ମଧ୍ୟ 10,000 ଭାରତୀୟ ଅଛନ୍ତି। ସେମାନଙ୍କ ମଧ୍ୟରେ 5000 ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ଇସ୍ରାଏଲରେ ମଧ୍ୟ 30,000 ଭାରତୀୟ ଅଛନ୍ତି ବୋଲି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜେସୱାଲ କହିଛନ୍ତି।
Iran and from Israel and other countries, there are flights which are running. So as of now, people who want to leave the country, they have that option. I understand that some people had reached out, their families had reached out to our embassy. They, of course, because the flights are running, they have the option of leaving. In Lebanon, we have around 3,000 people. Most of them are based in Beirut, in North Beirut and in North Lebanon, so which is away from where the fight is taking place, skirmishes are happening. Iran, issue, we have some 10,000 people. Now, of these 10,000 people, 5,000 people are students or residents in Iran. They are undertaking medical education or other education, as also they are there with their families. So that number would be somewhere in around 5,000 or 6,000.
ପୂଜା, ଆକ୍ରମଣର ଜବାବରେ ଆକ୍ରମଣ, ଚେତାବନୀର ଜବାବରେ ଆଉ ଗୋଟେ ବଡ଼ ଚେତାବନୀ। କିନ୍ତୁ ଏସବୁ ଭିତରେ ଇସ୍ରାଏଲର ଭୟଙ୍କର ଆକ୍ରମଣକୁ ଲେବାନନରେ ଥିବା ହିଜବୁଲ୍ଲା ସଂଗଠନ ଭୟ ବି କରୁଛି। କାହିଁକି ଆମେ ଏକଥା କହୁଛୁ ନା, ଇସ୍ରାଏଲର ଆକ୍ରମଣରେ ନିପାତ ହୋଇଥିବା ହିଜବୁଲ୍ଲାର ମୁଖ୍ୟ ହସନ ନସରଲ୍ଲାଙ୍କର ଅତି ଗୋପନୀୟ ଭାବରେ କରାଯାଇଛି ଅନ୍ତିମ ସଂସ୍କାର। ଶେଷ ସଂସ୍କାର ବେଳେ ଇସ୍ରାଏଲ ଆକ୍ରମଣ କରିପାରେ ବୋଲି ଗୁପ୍ତ ସୂଚନା ପାଇବା ପରେ ହିଜବୁଲ୍ଲା ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଅନ୍ତିମ ସଂସ୍କାର ବେଳେ ଇସ୍ରାଏଲ କୌଣସି ଆକ୍ରମଣ କରିବ ନାହିଁ ବୋଲି ହିଜବୁଲ୍ଲା ଲେବାନନ ସରକାରଙ୍କ ମାଧ୍ୟମରେ ଆମେରିକାଠାରୁ ଗ୍ୟାରେଣ୍ଟି ବି ଚାହୁଁଥିଲା। କିନ୍ତୁ ବେରୁଟ୍ରେ ହେଉଥିବା ଲଗାତାର ହମଲା ଯୋଗୁଁ ଆମେରିକା ସେଭଳି କିଛି ଗ୍ୟାରେଣ୍ଟି ଦେଇପାରିନଥିଲା। ଆଉ ସେଇଥିପାଇଁ ହିଜବୁଲ୍ଲା ଅତି ଗୋପନୀୟ ଭାବରେ ନସରଲ୍ଲାଙ୍କର ଅନ୍ତିମ ସଂସ୍କାର କରିଛି।
ତେବେ ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମେନି ତେହେରାନରେ ନମାଜ ପରେ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ। ଏଥିସହ ଇସ୍ରାଏଲର ଆକ୍ରମଣରେ ମୃତ ହସନ ନସରଲ୍ଲାଙ୍କୁ ଲେବାନନର ରତ୍ନ ବୋଲି କହିଥିଲେ। ସେ କହିଥିଲେ, ମୋ ଭାଇ ହସନ ନସରଲ୍ଲା ମୋ ପାଇଁ ଗର୍ବ ଥିଲା। ଇସଲାମିକ ଦୁନିଆରେ ତାଙ୍କର ସମ୍ମାନ ଥିଲା। ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ ବୋଲି ଇରାନର ସୁପ୍ରିମ ଲିଡର ଖାମେନି କହିଛନ୍ତି।
ଯଦିଓ ସେ ଆଜି ଆମ ଗହଣରେ ନାହାନ୍ତି, ହେଲେ ତାଙ୍କର ଅବଦାନ ସମସ୍ତଙ୍କୁ ମନେ ରହିବ ବୋଲି କହିଛନ୍ତି ଇରାନର ସୁପ୍ରିମ ଲିଡର। ସେପ୍ଟେମ୍ବର 27ରେ ଲେବାନନର ବେରୁଟ୍ରେ ଇସ୍ରାଏଲ କରିଥିବା ଏୟାର ଷ୍ଟ୍ରାଇକ୍ରେ ନସରଲାଙ୍କ ମୃତ୍ୟୁ ହୋଇଥିଲା। ଏହାର ଦିନକ ପରେ ହିଜବୁଲାର ଧ୍ୱଂସ ବିଧ୍ୱସ୍ତ ମୁଖ୍ୟାଳୟର ବଙ୍କର ମଧ୍ୟରୁ ନସରଲାଙ୍କ ମୃତଦେହ ମିଳିଥିଲା।
କିନ୍ତୁ ଏସବୁ ଭିତରେ ପୂଜା, ଯଦି ଦେଖିବା ଯେ ଘନଘଟା ଏବେ ବି ଥମି ନାହିଁ ଯୁଦ୍ଧର, ଏବଂ ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ଆକ୍ରମଣର ଜବାବରେ ଆକ୍ରମଣ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଯାଏଁ ଆଲୋଚନାର ଦୂର ଦୂର ପର୍ଯ୍ୟନ୍ତ କୌଣସି ନିଶାନା ନାହିଁ ଏବଂ ଯିଏ ଚେତାବନୀ ଦେଉଛି, ପ୍ରତି ଜବାବରେ ଆଉ ଗୋଟେ ବଡ଼ ଚେତାବନୀ ମିଳୁଛି। କ'ଣ ଆହୁରି ବ୍ୟାପକ ହେବ ଯୁଦ୍ଧ? ଲେବାନନକୁ ଚାରିଆଡୁ ଏବେ ଇସ୍ରାଏଲ ଘେରିବାରେ ଲାଗିଛି। ପୂର୍ବରୁ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଲେବାନନ ଭିତରକୁ ପେନିଟ୍ରେଟ୍ ଇସ୍ରାଏଲ କରିଛି ଗ୍ରାଉଣ୍ଡ ଆଟାକ୍ ମାଧ୍ୟମରେ, କିନ୍ତୁ ଏବେ ଚାରିପଟୁ ବି ଇସ୍ରାଏଲ ତାକୁ ଧୀରେ ଧୀରେ ଘେରିବା ଆରମ୍ଭ କରିଛି। ଲେବାନନ ସହିତ ସିରିଆକୁ ଯୋଗାଯୋଗ ଥିବା ରାସ୍ତାଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି ଆଇଡିଏଫ୍ ବା ଇସ୍ରାଏଲର ସେନା। ଦକ୍ଷିଣ ଲେବାନନ ଅଞ୍ଚଳର ଏକାଧିକ ଜାଗାରେ ରକେଟ ମାଡ଼ ବି ଇସ୍ରାଏଲ କରିଛି। ଏ ଆକ୍ରମଣ ଏତେ ଭୟଙ୍କର ହୋଇଥିଲା ଯେ କିଛି ସମୟ ପାଇଁ ପୁରା ଅଞ୍ଚଳ ଭୂମିକମ୍ପ ଭଳି ଥରିବା ପାଇଁ ଲାଗିଥିଲା। ଲେବାନନର ହିଜବୁଲ୍ଲା ଗ୍ରୁପର କହିବା ଅନୁସାରେ ଇସ୍ରାଏଲର 11ଟି ସ୍ଥାନରେ ସେମାନେ ଆକ୍ରମଣ କରିଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଭୟଙ୍କର ଆକ୍ରମଣ। ତେବେ ଇସ୍ରାଏଲ ପକ୍ଷରୁ ଏଯାଏଁ ଅଧିକାରୀ ସ୍ତରରେ କୌଣସି ବୟାନ ଏ ବାବଦରେ ଦିଆଯାଏ ନାହିଁ। ଏ ଅଞ୍ଚଳରେ ହିଜବୁଲ୍ଲା ଅଧିକାରୀଙ୍କର ଉପସ୍ଥିତି ନେଇଥିବା ଅନୁମାନ କରି ଇସ୍ରାଏଲ ଏଭଳି ହମଲା କରିଛି। ଏ ଆକ୍ରମଣ ଭିତରେ ହିଜବୁଲ୍ଲାର କମ୍ୟୁନିକେସନ ନେଟୱାର୍କ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ଏହା ସହିତ ଲେବାନନର ମାସନା ବର୍ଡରରେ ମଧ୍ୟ ଜୋରଦାର ହମଲା କରିଛି ଇସ୍ରାଏଲ। ସିରିଆ ଏବଂ ଲେବାନନ ମଧ୍ୟରେ ଯୋଗାଯୋଗର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଏବେ ଧ୍ୱଂସ ହୋଇଯାଇଛି। ହଜାର ହଜାର ଲୋକ ଏ ରାସ୍ତା ଦେଇ ସିରିଆ ପଳାୟନ କରୁଥିଲେ। ଇସ୍ରାଏଲର ରକେଟ ଆକ୍ରମଣକୁ ଭୟ କରି ଏ ରାସ୍ତାରେ ଲୋକମାନେ ସିରିଆ ପଳାୟନ କରି ଶରଣ ନେଉଥିଲେ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଏବେ ଧ୍ୱଂସ ବିଧ୍ୱସ୍ତ କରିଦେଇଛି ଇସ୍ରାଏଲ। 3 ଲକ୍ଷରୁ ଅଧିକ ଲୋକ, ଯେଉଁଥିରେ ଅଧିକାଂଶ ସିରିଆର ନାଗରିକ ଅଛନ୍ତି, ସେମାନେ ମଧ୍ୟ ପଳାୟନ କରିଛନ୍ତି।
ତେବେ ଲେବାନନରେ ଗ୍ରାଉଣ୍ଡ ଆଟାକ୍ କରି ଫସିଗଲା କି ଇସ୍ରାଏଲ? ଗ୍ରାଉଣ୍ଡ ଆଟାକ୍ ପୂର୍ବରୁ ହିଜବୁଲା ବିରୋଧରେ ଜୋରଦାର ହମଲା କରୁଥିବା ଇସ୍ରାଏଲ କିନ୍ତୁ ଏଥର ଚକମା ଖାଇପାରେ। ବାୟୁସେନା ମାଧ୍ୟମରେ ଯୁଦ୍ଧ କରି ଇସ୍ରାଏଲ ହିଜବୁଲାକୁ ବଡ଼ ଧରଣର କ୍ଷତି ପହଞ୍ଚାଇଛି। ଇସ୍ରାଏଲର ୱାର ଟେକ୍ନୋଲୋଜି ଆଗରେ ଲେବାନନର ଶକ୍ତି କିଛି ନୁହେଁ କହିଲେ ଚଳେ। ହେଲେ ଗ୍ରାଉଣ୍ଡ ଆଟାକ୍ରେ ଇସ୍ରାଏଲର ସେନା ଶତ୍ରୁପକ୍ଷକୁ ଯେଉଁ ଝଟକା ଦେବାକୁ ଯୋଜନା କରୁଛନ୍ତି, ତାହା ଫେଲ୍ ମାରିପାରେ ବୋଲି ଆଶଙ୍କା କରାଯାଉଛି। କାରଣ 2006ରେ ମଧ୍ୟ ସମାନ ଢଙ୍ଗରେ ଇସ୍ରାଏଲ ଲେବାନନରେ ଗ୍ରାଉଣ୍ଡ ଆଟାକ୍ କରିଥିଲା। ବିନା ହାର ଜିତ୍ରେ ଏହି ଯୁଦ୍ଧ ସରିଯାଇଥିଲା। ଏହି ଯୁଦ୍ଧର ଅନୁଭବ ଇସ୍ରାଏଲ ସେନା ପାଇଁ ଖାସ୍ ନଥିଲା।
ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ ୟେହୁଦ ଓଲମର୍ଟ ପୂର୍ବରୁ ଗଣମାଧ୍ୟମରେ ଏଭଳି କଥା ସ୍ୱୀକାର ବି କରିସାରିଛନ୍ତି। 2006ରୁ 2009 ପର୍ଯ୍ୟନ୍ତ ଏହୁଦ ଓଲମର୍ଟ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଥିଲେ। ସେ ଫିଲିସ୍ତିନ ଏବଂ ଆରବ ଦେଶ ସହିତ ଶାନ୍ତି ସ୍ଥାପନ କରିବା ପାଇଁ ଅନେକ ପ୍ରୟାସ ବି କରିଛନ୍ତି ବୋଲି କୁହାଯାଏ। ଓଲମର୍ଟଙ୍କର କାର୍ଯ୍ୟକାଳ ସମୟରେ ଲେବାନନରେ ଗ୍ରାଉଣ୍ଡ ଆଟାକ୍ କରିଥିଲା ଇସ୍ରାଏଲ, ଆଉ ସେତେବେଳେ ହିଜବୁଲ୍ଲାର ଟପ୍ କମାଣ୍ଡରକୁ ମଧ୍ୟ ହତ୍ୟା କରାଯାଇଥିଲା। 34 ଦିନ ପର୍ଯ୍ୟନ୍ତ ଆକ୍ରମଣ ଚାଲିଥିଲା। ଲେବାନନରେ 1191 ଜଣଙ୍କର ମୃତ୍ୟୁ ହୋଇଥିଲା। ସେଭଳି ଭାବରେ ଇସ୍ରାଏଲର 150ରୁ ଅଧିକ ସୈନ୍ୟ ପ୍ରାଣ ହରାଇଥିଲେ ଆକ୍ରମଣରେ। ବିନା କୌଣସି ନିଷ୍କର୍ଷରେ ଇସ୍ରାଏଲ ସେନା ଯୁଦ୍ଧ ବନ୍ଦ କରିଦେଇଥିଲା। ଲେବାନନରେ ହିଜବୁଲ୍ଲାର ସ୍ଥିତିକୁ ବୁଝିବାରେ ଇସ୍ରାଏଲ ସେନା ପ୍ରାୟତଃ ବିଫଳ ହୋଇଥାନ୍ତି। ହିଜବୁଲ୍ଲାର ଯୁଦ୍ଧାସ୍ତ୍ର ନଷ୍ଟ କଲେ ସୁଦ୍ଧା ମିଳୁଥିବା ସହାୟତା ଇସ୍ରାଏଲକୁ ଏବେ ଅଡୁଆରେ ପକାଇ ଦେଇପାରେ। ଯେଉଁ କଥା ଆପଣ କହୁଥିଲେ ଯେ ଅଡୁଆ ବଢିପାରେ, କଣ ଲେବାନନରେ ଗ୍ରାଉଣ୍ଡ ଆଟାକ୍ କରି ଇସ୍ରାଏଲ ଫସିଗଲା କି, ସେ ବାବଦରେ ଆଲୋଚନା।
ସୁନନ୍ଦନ, ଆମେ ନିଶ୍ଚିତ ଭାବେ ଏ ବାବଦରେ ଅଧିକ ଆଲୋଚନା କରିବା। ଏକ୍ସପର୍ଟ ଆମ ସହିତ ରହିଛନ୍ତି, ଅର୍ଥାତ୍ ବୈଦେଶିକ ବ୍ୟାପାର ବିଶେଷଜ୍ଞ ନଳିନ ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ହାତରେ ରାଇଫଲ ଥିଲା ଆଉ ଖାମେନି ସିଧା ଧମକ ଦେଇଛନ୍ତି ଇସ୍ରାଏଲକୁ, ସବୁ ମୁସଲିମ କଣ୍ଟ୍ରିକୁ, ରାଷ୍ଟ୍ରକୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଏବେ ଇସ୍ରାଏଲ କରିବ କଣ? ଏବଂ ଇଏ ଯୋଉ ଆହ୍ୱାନ ଦିଆଯାଇଛି ଇସଲାମ କମ୍ୟୁନିଟି ବା ଇସଲାମ ରାଷ୍ଟ୍ରଗୁଡ଼ିକ ଏକାଠି ହେବା ପାଇଁ, ଇଏ କେତେ ଦୂର ସମ୍ଭବ, ଯେତେବେଳେ ସିଆ ସୁନ୍ନିକୁ ନେଇ ଆମେ ବାର ବାର ବିବାଦ ଦେଖିଛନ୍ତି ଏବଂ ୟୁଏଇ, ଜୋର୍ଡାନ, ସାଉଦି ଭଳି ଦେଶ ଯେତେବେଳେ ଏ ବିବାଦରେ ଆସିବାକୁ ହିଁ ଚାହୁଁନାହାନ୍ତି, ଇଏ କେତେ ଦୂର ସମ୍ଭବ ହେବ?
ଆଜ୍ଞା, ଦେଖିବାକୁ ଗଲେ ବର୍ତ୍ତମାନ ଇରାନ ସପୋର୍ଟରେ କିଏ ବି ନାହାନ୍ତି। ୱେଷ୍ଟ ଏସିଆ କଣ୍ଟ୍ରିଜ ମାନେ କୋଉମାନେ ବି କୋଉ କେବଳ କାତାର ସପୋର୍ଟ କରୁଛି ଆଉ ଲେବାନନ ଆଉ ସିରିଆ ଏବଂ ଚତୁର୍ଥ ହେଲା ଇରାନ। ଆଉ ଯୋଉ ହୌତି ରିବଲ, ସେମାନେ ବି ଗୋଟେ ପ୍ରକାର ଆଲାଏନ୍ସରେ ଅଛନ୍ତି ଇରାନ ସହିତ।
ତେଣୁ ଇରାନ ସହିତ ଏମିତି କୌଣସି ୱେଷ୍ଟ ଏସିଆନ କଣ୍ଟ୍ରି, ଯାହା ଆପଣ କହିଲେ, କୌଣସି ୱେଷ୍ଟ ଏସିଆନ କଣ୍ଟ୍ରିଜ ନାହାନ୍ତି ଯେଉଁମାନେ ସପୋର୍ଟ କରୁଛନ୍ତି। କାରଣ ତାର ମୂଳ କାରଣ ହେଲା କୌଣସି ଆରବ କଣ୍ଟ୍ରିଜ ବର୍ତ୍ତମାନ ଚାହୁଁନାହାନ୍ତି କି ସେମାନେ ଏଇ ଯୁଦ୍ଧରେ ସାମିଲ ହେବାକୁ, କାହିଁକିନା ସେମାନଙ୍କର ପ୍ରଥମ ଲକ୍ଷ୍ୟ ହେଲା ଇକୋନୋମିକ ଡେଭଲପମେଣ୍ଟ। ଫର ଏକ୍ଜାମ୍ପଲ ମୁଁ କହୁଛି, ଯୋଉ ଆଇମେକ୍ କରିଡର ଗତ ବର୍ଷ ଷ୍ଟାର୍ଟ ହେଇଥିଲା, ସେମାନେ ତାକୁ ରିଭାମ୍ପ କରିବା ପାଇଁ ଚାହୁଁଛନ୍ତି। ସେମାନେ ୱେଷ୍ଟ ଏସିଆନ କଣ୍ଟ୍ରିଜ ବର୍ତ୍ତମାନ ସେମାନେ ତାଙ୍କର ତେଲକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି ୟୁରୋପିଆନ ମାର୍କେଟସକୁ। ସେମାନେ ଏଇ ଯୁଦ୍ଧରେ ଛନ୍ଦି ହେବା ପାଇଁ ଚାହୁଁନାହାନ୍ତି, କାହିଁକି ନା ତାର ଲଙ୍ଗ ଟର୍ମ ରିପରକସନ୍ସ ଅଛି। ଆଉ ଆପଣ ଯଦି ଦେଖିବେ, ମାନେ ଯଦି କିଛି ଇତିହାସର ପୃଷ୍ଠା ଆପଣ ଯଦି ଓଲଟେଇବେ, ତାହେଲେ ନିଶ୍ଚୟ ଦେଖିବେ ସବୁବେଳେ ଆରବ ମାନେ ଯୋଉ ୱେଷ୍ଟ ଏସିଆନ ଯୋଉ ମୁସଲିମ କଣ୍ଟ୍ରିଜ ଅଛନ୍ତି, ସେମାନେ ସଫର କରିଛନ୍ତି ଇସ୍ରାଏଲ ସହିତ ଲଢିକିରି। ତେଣୁ ସେମାନେ ଇଜିପ୍ଟ ହଉ କିମ୍ବା ୟୁଏଇ ହଉ, ସାଉଦି ହଉ, କୌଣସି କଣ୍ଟ୍ରିଜ କେବେ ସକ୍ସିଡ ହେଇପାରିନାହାନ୍ତି, କାହିଁକି ନା ଇସ୍ରାଏଲ ଗୋଟେ ଟେକ୍ନୋଲୋଜିକାଲି ବହୁତ ଆଡଭାନ୍ସ କଣ୍ଟ୍ରି, ଆଉ ତାର ଇକୋନୋମି, ତାର ଯୋଉ ଅସ୍ତ୍ରଶସ୍ତ୍ର ଅଛି ସେଟା ବହୁତ ଆଡଭାନ୍ସ। ଆଉ ତାକୁ ମୁଁ ଭାବୁନି ଯେ ଇରାନ ଏଇ ଯୋଉ ଧମକି ଦେଇଛି ଇସ୍ରାଏଲକୁ କିଛି
ଏବଂ ଖାସ କରି ଯୋଉ କଥା ମୁଁ କହିଲି, ସୁନନ୍ଦନଙ୍କ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ନଳିନ ମହାପାତ୍ର, ଯେ ହୁଏତ ସିଆ ସମ୍ପ୍ରଦାୟର ସପୋର୍ଟ ଖାସ କରି ଇରାନ ସପକ୍ଷରେ ଯିବ ବା ସେ ସବୁ ରାଷ୍ଟ୍ରର ଯିବ, କିନ୍ତୁ ଯୋଉଠି ସୁନ୍ନି ବହୁଳ ରାଷ୍ଟ୍ର ସେମାନେ ତ ଆଦୌ ସମର୍ଥନ କରୁନାହାନ୍ତି କି କୋଉଠି ନା କୋଉଠି ସିଆ ସୁନ୍ନି ବିବାଦ ବି ଖାମେନିଙ୍କ ଇଏ ବକ୍ତବ୍ୟକୁ ଆଦୌ ବା ତାଙ୍କର ଇଏ ପ୍ରଳାପ ବୋଲି ଆମେ କହିପାରିବା କି?
ନିଶ୍ଚୟ, କାହିଁକି ନା ଏକ୍ସେପ୍ଟ ସିରିଆ ଆଉ ଯୋଉ ଲେବାନନ ଅଛି, ଯୋଉଥିରେ ହିଜବୁଲ୍ଲା ଗୋଟେ ସିଆ ଏଲିମେଣ୍ଟ ଅଛନ୍ତି, ଅନ୍ୟ କୌଣସି ଆରବ ଦେଶ ସେମାନେ ସପୋର୍ଟ କରୁନାହାନ୍ତି। ଏବଂ ଏହା ଠିକ କଥା ଆପଣ କହିଲେ କି ଏହା ଏକ ଲଙ୍ଗ ଟର୍ମରେ ଏକ ସିଆ ସୁନ୍ନି ୱାର ହେଇପାରିବ, କାହିଁକି ନା ବର୍ତ୍ତମାନ ଇରାନ ଇସ୍ରାଏଲ ଉପରେ ଆଟାକ୍ କରୁଛି, ଆଉ କିଛି ସମୟ ପରେ, କିଛି ଦିନ ପରେ ଇରାନ କଣ କରିବ ନା ସାଉଦି ଉପରେ ଆଟାକ୍ କରିବ, ଇରାନ କଣ କରିବ ନା
ଟିକେ ମୁଁ ଆପଣଙ୍କୁ ଏକ୍ସଟେନସନରେ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ତିନିଟା କଥା, ଏବଂ ମୁଁ ଚାହିଁବି ଯେ ଆପଣ ଚୁମ୍ବକରେ ସେ ତିନିଟା କଥାକୁ ଟିକେ ଛୁଅନ୍ତୁ। ପ୍ରଥମ କଥା, ଯୋଉ କଥା ପୂଜା କହୁଥିଲେ, ଏଠି OIC, Organisation of Islamic Cooperation, ତାର ଷ୍ଟାଣ୍ଡ କେମିତି ରହିବ ଆଗକୁ ଆପଣ କେମିତି ଦେଖୁଛନ୍ତି? ଦ୍ୱିତୀୟ କଥା, ଯୁଦ୍ଧର ଡିରେକ୍ସନ ଆପଣ ଆଗାମୀ ଦିନରେ କଣ ଦେଖୁଛନ୍ତି? କାରଣ ଗୋଟେ ଏଇ ଯୁଦ୍ଧର ଘନଘଟା ଆହୁରି ବଢିଗଲା ସେତେବେଳେ ଯେତେବେଳେ ଗ୍ରାଉଣ୍ଡ ଆଟାକ୍ ଆରମ୍ଭ କରିଦେଲା ଲେବାନନରେ ଇସ୍ରାଏଲ, ଏବଂ ଇସ୍ରାଏଲ ଚାରିପଟୁ ଘେରୁଥିଲେ ବି ଗ୍ରାଉଣ୍ଡ ଆଟାକରେ କୋଉଠି ନା କୋଉଠି ତାର ଯୋଉ ରଣନୀତି ରହିଛି ସେଠି ଫେଲ୍ ମାରୁଛି। ଥାର୍ଡ, ଯୋଉମାନେ ବଡ ବଡ କଣ୍ଟ୍ରିଜ ରହିଛନ୍ତି, ନାଟୋ କଣ୍ଟ୍ରିଜ ହୁଅନ୍ତୁ, ଆମେରିକା ବି ହେଇଯାଉ, ଇନଫ୍ୟାକ୍ଟ ଆମେ ଭାରତ ବିଷୟରେ ବି ଟିକେ ଚର୍ଚ୍ଚା କରିବା ଯେ ଭାରତର ଷ୍ଟାଣ୍ଡ କଣ ରହିବ। ଏ ବଡ ବଡ କଣ୍ଟ୍ରିଜ ମାନେ କିଭଳି ଭାବରେ ଏ ଯୁଦ୍ଧରେ ଗୋଟେ ସମସ୍ତେ ଚାହୁଁଥିବେ ମନ ଭିତରେ ଯେ ସିଜ୍ ଫାୟାର ହେଇଯାଉ ବହୁତ ଜଲ୍ଦି।
ତ ପ୍ରଥମ କ୍ୱେଶ୍ଚିନର ମୁଁ ଉତ୍ତର ଦଉଛି ଯେ ଓଆଇସି କେବେ ଷ୍ଟାଣ୍ଡ କିଛି ନବନି, କାହିଁକି ନା ଜାଣିଛି, କାହିଁକି ନା ୱିଦିନ୍ ଓଆଇସି ସେମାନଙ୍କ ମଧ୍ୟରେ ଯାହା ଆପଣ କହିଲେ ସିଆ ସୁନି ସେଇ ରାଇଭେଲରି ଅଛି। ତେଣୁ ଓଆଇସି ଗୋଟେ ପୋଜିସନ ନେଇପାରିବନି। ଯଦି ନବ, କାହିଁକି ନା ସାଉଦି ଆଉ ୟୁଏଇ ବ୍ୟାକଅପ୍ ମାନେ ବ୍ୟାକଆଉଟ କରିଦେବେ ଯୋଉ ରିଜଲ୍ୟୁସନକୁ। That is one thing. Second ହେଲା ଯୋଉ କ୍ୱେଶ୍ଚିନ୍ ପଚାରିଲେ ଯେ ବଡ ବଡ କଣ୍ଟ୍ରିଜଙ୍କର ଯୋଉ ପ୍ରମୁଖ କଣ୍ଟ୍ରିଜ ଅଛନ୍ତି ସେମାନଙ୍କର କଣ ପୋଜିସନ ରହିବ। ପ୍ରଥମ କଥା ହେଲା ୟୁନାଇଟେଡ ଷ୍ଟେଟ୍ସ ଇସ୍ରାଏଲ ସପକ୍ଷରେ ନିଶ୍ଚୟ ସାମିଲ ହବ ଯୁଦ୍ଧରେ। ଜର୍ମାନୀ ବର୍ତ୍ତମାନ ଅଲରେଡି ଡିକ୍ଲେୟାର କରିସାରିଛି, ଫ୍ରାନ୍ସ ବି ଅଲରେଡି ଡିକ୍ଲେୟାର କରିସାରିଛି, ଆଉ ୟୁରୋପିଆନ କଣ୍ଟ୍ରିଜ ମାନେ ବି ଡିକ୍ଲେୟାର କରିସାରିଛନ୍ତି କି ସେମାନେ ଇସ୍ରାଏଲକୁ ସପୋର୍ଟ କରିବେ। ଆଉ ଚତୁର୍ଥ ହେଲା ରଷିଆର ପୋଜିସନ। ରଷିଆ ଇରାନର ସମ୍ବନ୍ଧ ବହୁତ ସୁଦୃଢ ଏବଂ ରଷିଆ ତାର ଜିଓ ପଲିଟିକାଲ ଯୋଉ ସ୍ପେସକୁ, ତାର ଯୋଉ ଜିଓ ପଲିଟିକାଲ ଇନଫ୍ଲୁଏନ୍ସକୁ ବଢାଇବା ପାଇଁ ସେ ଚାହିଁବ ଏବଂ ସେ ନିଶ୍ଚୟ ରଷିଆ
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମହାପାତ୍ର, ଇଏ ଏକ ବଡ ଟପିକ, ସମୟ କମ ପଡୁଛି ଇଏ ଟପିକକୁ ନେଇ ଆଲୋଚନା କରିବାରେ, ଏବଂ ଯୋଉ ପ୍ରଶ୍ନ ସାରା ବିଶ୍ୱବାସୀଙ୍କ ମନରେ ଏଭଳି ଏସ୍କାଲେସନର ଶେଷ କୋଉଠି ଆଉ କେମିତି ହବ, ବୋଧହୁଏ ଟେବୁଲରେ ହିଁ ଆର ସମାଧାନ ହେଇପାରିବ କି, ୟାକୁ ନେଇକି ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଉଭୟ ଦେଶ ଚିନ୍ତା କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ।